ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ 8 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଖବର ମିଳିଛି। ଏବେ ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ତାହା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଏବଂ 160 ଟଙ୍କା ମିଳିବ ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫ୍ରାନ୍ସ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 14 ତାରିଖରେ ପ୍ୟାରିସରେ ଆୟୋଜିତ ହେବାକୁ ଥିବା ପରେଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର କରିଦେଲେ ବଡ଼ ଘୋଷଣା। ଏବେ ଇପିଏଫ୍ ଧାରୀଙ୍କୁ ମିଳିବ ଅଧିକ ପେନସନ୍। ପୂର୍ବ ଅପେକ୍ଷା ଏବେ ଇପିଏଫ୍ ଧାରୀଙ୍କୁ ଅଧିକ ପେନସନ୍ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ଏହି ପଦକ୍ଷେପ ଯୋଗୁଁ ଓଡ଼ିଶାରେ ମିଳିବ ଅଧିକ ନିଯୁକ୍ତି। କାରଣ ଭୁବନେଶ୍ୱରରେ ଖୋଲିଛି କଷ୍ଟମର ଏକ୍ସପିରିଏନ୍ସ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଓଡ଼ିଶାରେ 2000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଥିଲେ 1000 ଟଙ୍କା ଜରିମାନା ଲାଗିବ, ସରକାର ଲଗାଇବେ ଫାଇନ୍। ସେପଟେ ପାନ୍ କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ଯଦି କୌଣସି ବ୍ୟକ୍ତିଙ୍କର ପାନ୍ କାର୍ଡ଼ ସହ ଆଧାର ଲିଙ୍କ ହୋଇନଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାନ୍ କାର୍ଡ଼ଟି ବନ୍ଦ କରିଦିଆଯିବ। ତାହା ସହିତ ବର୍ତ୍ତମାନ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ହେଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ 55 ବର୍ଷରେ 214ଟି ବାତ୍ୟା ଆସିଛି। ତେବେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସର୍ବାଧିକ ମେ ମାସରେ ବାତ୍ୟା ସୃଷ୍ଟି ହୋଇଛି। ସେହିପରି ଅଧିକାଂଶ ଗ୍ରୀଷ୍ମ ବାତ୍ୟା ବାଂଲାଦେଶ ମୁହାଁ ହୋଇଥିବା ବେଳେ କେବଳ 1982 ମସିହାରେ କେନ୍ଦ୍ରାପଡ଼ା ଓ 2019 ମସିହାରେ ପୁରୀରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଡ୍ସ ସଂକ୍ରମଣରେ ଲାଗିବ ଲଗାମ। ସେପଟେ ଚଳିତ ବର୍ଷରୁ ଓଡ଼ିଶାରେ ଆରମ୍ଭ ହେବ ନୂଆ ପ୍ରୋଗ୍ରାମ ଦିଶା। HIV AIDS ବିରୋଧରେ ଲଢ଼େଇ ପାଇଁ ନବୀନ ସରକାରଙ୍କ ନୂଆ ପ୍ରୟାସ ଆରମ୍ଭ ହେବ ବୋଲି ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାରେ ଏଡ୍ସ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 20 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଖାଇବା ତେଲ ମୂଲ୍ୟ। ସେପଟେ ମଦର ଡାଇରୀ ଦ୍ୱାରା ପ୍ରସ୍ତୁତ ଧାରା ବ୍ରାଣ୍ଡ ଖାଇବା ତେଲ ମୂଲ୍ୟ ହ୍ରାସ କରାଯାଇଛି। ଏହି ତେଲ ଲିଟର ପିଛା 15ରୁ 20 ଟଙ୍କା ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ରେଜଲ୍ଟ ଆସିବାରେ ଆହୁରି ବିଳମ୍ବ ହେବ। କାରଣ ଧାର୍ଯ୍ୟ ସମୟରେ ସରିବନି ଯୁକ୍ତ ଦୁଇ ଖାତା ଦେଖା। 700 ଅଧ୍ୟାପକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବୋର୍ଡ ବୋଲି ଖବର ମିଳିଛି। ଫଳରେ ଯୁକ୍ତ ଦୁଇ ରେଜଲ୍ଟ ଆସିବାରେ ବିଳମ୍ବ ହୋଇପାରେ ବୋଲି ଖବର ମିଳିଛି। ଏହି ଖବର, କୁସ୍ତି ଯୋଦ୍ଧାଙ୍କୁ ମିଳିଲା ପଞ୍ଜାବର ସବୁଠୁ ବଡ଼ କୃଷକ ସଂଗଠନର ସମର୍ଥନ। ମେ 7 ତାରିଖରେ ଦିଲ୍ଲୀରେ ପହଞ୍ଚିବେ ହଜାର ହଜାର ମହିଳା ଚାଷୀ ଏବଂ କୁସ୍ତି ଯୋଦ୍ଧାଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଚୁକ୍ତି ହେଲା, ଗଡ଼ିବ ଏବେ ସରକାରୀ ବସ। ଖୁବ୍ ଶୀଘ୍ର ଦୁଇ ରାଜ୍ୟ ମଧ୍ୟରେ ଗଡ଼ିବ ସରକାରୀ ବସ ବୋଲି ଖବର ମିଳିଛି। ଏବେ ବହୁ ବେସରକାରୀ ବସ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶକୁ ଚଳାଚଳ କରୁଛି, କିନ୍ତୁ ଏବେ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶକୁ ସରକାରୀ ବସ ଗଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କାରଣ ଭାରତ ଆୟୋଜନ କରିବ ଆଇସିସି ଦିନିକିଆ ବିଶ୍ୱକପ୍ ମ୍ୟାଚ୍। ଅକ୍ଟୋବର ମାସରେ ଦିନିକିଆ ବିଶ୍ୱକପ୍ ଭାରତରେ ଆରମ୍ଭ ହେବ। ଏଥିରେ ପାକିସ୍ତାନକୁ ଭେଟିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିବ କାଳବୈଶାଖୀ, ବଢ଼ିବ ତାତି। ତାପମାତ୍ରା 4ରୁ 5 ଡିଗ୍ରୀ ଯାଏଁ ବଢ଼ିବ। 40ରୁ 41 ଡିଗ୍ରୀ ଯାଏଁ ତାପମାତ୍ରା ଆଜି ଛୁଇଁପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଆଜି ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଟାଟୁ ନେଉଛି ପିଲାଙ୍କ ଜୀବନ। ସେପଟେ ଟାଟୁ କରିବା ଦ୍ୱାରା ସୋରିଆସିସ୍ ରୋଗ ହେବାର ଭୟ ରହିଛି। ତାହା ସହିତ ଟାଟୁ କରିବା ଦ୍ୱାରା ଚର୍ମ କର୍କଟ ରୋଗ ଓ HIV ଭଳି ରୋଗ ହେବାର ଆଶଙ୍କା ରହିଥିବାର ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ତେଣୁ ପିଲାଙ୍କ ଟାଟୁ କରିବା ପୂର୍ବରୁ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ଲାଗିଲା ନାଲି ପତାକା। ସମୁଦ୍ରରେ ଚାରୋଟି ଜୀବନ ଗଲା ପରେ ପ୍ରଶାସନ ପକ୍ଷରୁ ସମୁଦ୍ର କୂଳରେ ଲଗାଯାଇଛି ନାଲି ପତାକା। ସେପଟେ ନାଲି ପତାକା ଲଗାଯାଇଥିବା ସ୍ଥାନରେ କୌଣସି ପର୍ଯ୍ୟଟକ ଯେଭଳି ସ୍ନାନ ନ କରିବେ, ସେ ନେଇ ଲାଗିଛି କଟକଣା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। କର୍ଣ୍ଣାଟକର ବେଲାରୀରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ତୀବ୍ର ସମାଲୋଚନା କରିଥିବାର ଖବର ମିଳିଛି। ସହିତ ବିଜେପିକୁ ଭୋଟ ଦେବା ପାଇଁ ନରେନ୍ଦ୍ର ମୋଦି କର୍ଣ୍ଣାଟକବାସୀଙ୍କୁ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖ ପାଇଁ ଆନ୍ଧ୍ର ଉପକୂଳ ଓଡ଼ିଶା ବାତ୍ୟା। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖ ପାଇଁ ଆନ୍ଧ୍ର ଓ ଓଡ଼ିଶା ଉପକୂଳକୁ ବାତ୍ୟା ଆଲର୍ଟ କରାଯାଇଛି। 9 ତାରିଖ ଦିନ ସ୍ଥଳଭାଗ ଛୁଇଁବା ସହ ବାତ୍ୟାର ରୂପ ନେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ଓଡ଼ିଶା ସରକାର ସମସ୍ତଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ତେଲୁଗୁ ଫିଲ୍ମ ପୁଷ୍ପାର ଟିମ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପୁଷ୍ପା 2ର ସିନେମା ମାଲକାନଗିରିର ପୋଲୁରୁଠାରେ ସିନେମା ସୁଟିଂ ଆରମ୍ଭ ହେବ ବୋଲି ଖବର ମିଳିଛି। ଏହି ଖବର, ଏପ୍ରିଲ ମାସରେ ହ୍ରାସ ପାଇଲା ଗାଡ଼ି ବିକ୍ରି। ଏପ୍ରିଲ ମାସରେ ଗାଡ଼ି ବିକ୍ରି 4% ହ୍ରାସ ପାଇଛି। ସେପଟେ ଦୁଇ ଚକିଆ ଗାଡ଼ି ବିକ୍ରି 7% କମିଥିବା ବେଳେ କାର ବିକ୍ରି 1% କମିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସକୁ ମିଳିବ ଦୁଇଥର ରାସନ। ସେପଟେ ରାସନ କାର୍ଡଧାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଛି ଏକ ବଡ଼ ଖୁସି ଖବର। ରାସନ କାର୍ଡ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡର ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ମେ ମାସରେ ରାସନ କାର୍ଡଧାରୀଙ୍କୁ ଗୋଟିଏ ମାସରେ ଦୁଇଥର ରାସନ ଚାଉଳ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ କୋଟି କୋଟି ରାସନ କାର୍ଡଧାରୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏବଂ ସେମାନଙ୍କର ପକ୍କା ଘର ଅଛି, ତାହା ସହିତ ଚାରି ଚକିଆ ଗାଡ଼ି ଅଛି ଏବଂ ସେମାନଙ୍କର ବାର୍ଷିକ ପରିବାରର ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯିବ। ଦେଶର ପାଖାପାଖି କୋଟି କୋଟି ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏବେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ତାହା ସହିତ ଘର ମରାମତି ପାଇଁ ଲୋକଙ୍କୁ ମିଳିଲା 5000 ଟଙ୍କା। ଗୋଟିଏ ପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକମାନେ ଘର ପାଇବା ପାଇଁ ଚାହିଁ ରହିଥିବା ବେଳେ ଏବେ ସରକାର ଦେଇଛନ୍ତି ବଡ଼ ଭେଟି। ସରକାର ପୂର୍ବରୁ 8.5 ଲକ୍ଷ ପକ୍କା ଘର ଓଡ଼ିଶାକୁ ଯୋଗାଇଥିଲେ, କିନ୍ତୁ ଆହୁରି 7.5 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିନଥିଲା। ତେଣୁ ଏବେ ମୋଦି ସରକାର ଓଡ଼ିଶାକୁ ପାଖାପାଖି 2 ଲକ୍ଷ ପକ୍କା ଘର ଯୋଗାଇ ଦେବେ ବୋଲି ସୂଚନା ଆସିଛି, ଯାହାରି ଫଳରେ ପୁଣି ଥରେ ଓଡ଼ିଶାର 2 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଚାହିଁଲେ ମଧ୍ୟ ପ୍ରଧାନମନ୍ତ୍ରୀ ଅଫିସିଆଲ ୱେବସାଇଟକୁ ଯାଇ, ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରି ପକ୍କା ଘର ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ପ୍ରକୃତରେ ଗୋଟିଏ ଚାଳ ଛପର ଘର ରହିବା ଦରକାର। ପକ୍କା ଘର ଥିଲେ ବା ଛାତ ଘର ଥିଲେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ନାହିଁ। ତାହା ସହିତ ସେମାନଙ୍କ ପରିବାରର ବାର୍ଷିକ ଆୟ ଅଧିକ ହୋଇନଥିବା ଦରକାର। ଯଦି ଆପଣଙ୍କର ଚାଳ ଛପର ଘର ଅଛି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ। ତାହା ସହିତ ସରକାର ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ଘୋଷଣା ଅନୁଯାୟୀ ଘର ମରାମତି ପାଇଁ ଅନେକ ଲୋକଙ୍କୁ ଏବେ ବ୍ୟାଙ୍କ ଖାତାରେ 5000 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ବିଜୁ ପକ୍କା ଘର ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ମରାମତି ପାଇଁ 3000 ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଥ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକମାନଙ୍କ ଆଧାର ବେସ୍ଡ ଭେରିଫିକେସନ ପାଇଁ 22ଟି କମ୍ପାନୀକୁ ମିଳିଲା ମଞ୍ଜୁରୀ ବୋଲି ଖବର ମିଳିଛି। ଅର୍ଥାତ୍ ଏହି 22ଟି କମ୍ପାନୀ ଗ୍ରାହକଙ୍କ ପରିଚୟ ଏବଂ ଆଧାର ନମ୍ବର ବ୍ୟବହାର କରି ହିତାଧିକାରୀଙ୍କ ବିବରଣୀ ଯାଞ୍ଚ କରିବାରେ ସକ୍ଷମ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରପାତ ନେଲା ଜୀବନ। ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ବର୍ଷା। ବଜ୍ରଘାତରେ ଜଣେ ମୃତ୍ୟୁବରଣ କରିଛନ୍ତି। ଏଭଳି ଅଘଟଣ ଘଟିଛି ଚାନ୍ଦବାଲି ବ୍ଲକ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ବୋଲି ଖବର ମିଳିଛି। ମୃତକ ସେହି ଗ୍ରାମର ସିଦ୍ଧେଶ୍ୱର ମଣ୍ଡଳଙ୍କ ପୁଅ ପଲଟୁ ମଣ୍ଡଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ଫ୍ରାଞ୍ଚାଇଜି ଲକ୍ଷ୍ନୌ ସୁପର ଜଏଣ୍ଟକୁ ଲାଗିଛି ବଡ଼ ଝଟକା। ପଏଣ୍ଟ ଟେବୁଲରେ 11 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜାଏଣ୍ଟ କ୍ୟାପ୍ଟେନ୍ କେଏଲ୍ ରାହୁଲ ଆଘାତ କାରଣରୁ ପୁରା ଆଇପିଏଲ୍ରୁ ବାହାର ହୋଇଥିବାର ଖବର ମିଳିଛି। ତାହା ସହିତ ଟେଷ୍ଟ ଫାଇନାଲ ମ୍ୟାଚ୍ ଖେଳିପାରିବେନି କେଏଲ୍ ରାହୁଲ ବୋଲି ଖବର ଆସିଛି। ଫଳରେ ବିସିସିଆଇ ଏବେ ତାଙ୍କର ବିକଳ୍ପ ଖେଳାଳି ଖୋଜୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଖୁସି ଖବର, ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। ସେପଟେ ଭାରତ ନେଟ୍ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ଅଧୀନରେ ଓଡ଼ିଶାରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ଓପିଟିସିଏଲ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଓ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଫଳରେ ଏବେ ଗ୍ରାମାଞ୍ଚଳରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, ଲୋକେ ଛାନିଆ। ସେପଟେ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପଟି 8 ତାରିଖରେ ଅବପାତର ରୂପ ନେବା ପରେ 9 ତାରିଖରେ ବାତ୍ୟାରେ ପରିଣତ ହେବ। ତାହା ସହିତ 12 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୋଲି ଖବର ମିଳିଛି। ଏହି ବାତ୍ୟାଟି ଅତି ଭୀଷଣ ଭାବରେ ସ୍ଥଳଭାଗକୁ ମାଡ଼ି ଆସିବ। ଏହି ସମୟରେ ପବନର ବେଗ 150 କିମି ପର୍ଯ୍ୟନ୍ତ ବୋହିପାରିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ତେବେ ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ନହେଲେ ବାଂଲାଦେଶର ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି। ତାହା ସହିତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ଗାଁରେ ପହଞ୍ଚୁନି ଯୋଜନା। 80 ଆଦିବାସୀ ପରିବାର ନିକଟରେ ପହଞ୍ଚିନି ମୌଳିକ ସୁବିଧା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଅସନବଣୀ ଗାଁରେ ଲୋକଙ୍କୁ ମୌଳିକ ସୁବିଧା ମିଳିପାରୁନି। ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ପରି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ରହିଥିବାର ଖବର ମିଳିଛି। ଗୋଟିଏ ପଟେ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଅନେକ ଗ୍ରାମାଞ୍ଚଳରେ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ରଖାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ସେପଟେ ରଥଖଳାରେ ତୁମ୍ବରେ ଅର ସଂଯୋଗ କରାଯାଇଛି। ତୁମ୍ବରେ ଅର ସଂଯୋଗକୁ ପାରମ୍ପରିକ ଭାଷାରେ ସିଙ୍ଗଡ଼ା ବାଡ଼ିଆ କୁହାଯାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ସେପଟେ ପ୍ରାର୍ଥୀଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ଦିଆଯିବ। ଶିକ୍ଷକ ଓ ଅଣଶିକ୍ଷକ ପଦରେ ପ୍ରାର୍ଥୀମାନେ ଚାକିରି କରିପାରିବେ। ଆବେଦନର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମେ ମାସ 20 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଯାଇ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।